ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଭିଜିଲାନ୍ସ ଜାଲରେ ହରଭଙ୍ଗା ଆଇଆଇସି ପୁଷ୍ପଲତା ରାଉତରାୟ। ବାଲିଘାଟ ଠିକାଦାରଙ୍କ ଠାରୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ବ୍ରହ୍ମପୁର ଭିଜିଲାନ୍ସ ଟିମ୍।
ଆଁ?
ସିଜ୍ ହୋଇଥିବା ହାଇୱା ପାଇଁ ଅର୍ଥ ଦାବି କରୁଥିବେ ଯାହା ଖବର ରହିଛି। ଅର୍ଥ ଦାବି କରିଥିଲେ ଏବଂ ଆଜି ସମ୍ପୃକ୍ତ ଠିକାଦାର ଲଫାପାରେ 1 ଲକ୍ଷ ଟଙ୍କା ଦେଉଥିବା ବେଳେ ଧରାପଡ଼ିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନାରେ ଗତ କିଛି ଦିନ ତଳେ ବେଆଇନ ବାଲି ଚୋରା ଚାଲାଣ ନେଇ ତିନିଟି ହାଇୱା ଜବତ ହୋଇଥିଲା। ତେବେ ହାଇୱା ଗୁଡ଼ିକ ବାଲିଘାଟ ଠିକାଦାରଙ୍କ ହୋଇଥିବା ବେଳେ ହାଇୱା ଛାଡ଼ିବାକୁ 1 ଲକ୍ଷ ଟଙ୍କା ଦାବି କରିଥିବା କୁହାଯାଉଛି। ତେବେ ଏନେଇ ଠିକାଦାର ଜଣକ ବୌଦ୍ଧ ଭିଜିଲାନ୍ସ ଉପରେ ଭରସା ନକରି ବ୍ରହ୍ମପୁର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିବା ବେଳେ ଆଜି ଠିକାଦାରଙ୍କୁ ଭିଜିଲାନ୍ସ ପକ୍ଷରୁ ଦିଆଯାଇଥିବା କେମିକାଲ ବୋଳା ଟଙ୍କାକୁ ଏକ ପ୍ୟାକେଟରେ ଧରାଉଥିବା ବେଳେ ତେବେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍।
ନେଟୱାର୍କ ତମର କଣ ଥଣ୍ଡା।
ଏନେଇ ପଚରା ଉଚରା ପରେ ଅଧିକ ତଥ୍ୟ ଜଣାପଡ଼ିବ ବୋଲି ସୂଚନା ବିଭାଗ ତରଫରୁ ସୂଚନା ଦିଆଯାଇଛି। ଇଏ ଏକ ବଡ଼ ଖବର। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ହରଭଙ୍ଗା ଆଇଆଇସି ପୁଷ୍ପଲତା ରାଉତରାୟ। ବାଲିଘାଟ ଠିକାଦାରଙ୍କଠାରୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ, ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଏବଂ ସିଜ୍ ହୋଇଥିବା ହାଇୱା ପାଇଁ ଅର୍ଥ ଦାବି କରିଥିବେ ଯାହା କୁହାଯାଉଥିଲା ଏବଂ ଆଜି ସମ୍ପୃକ୍ତ ଠିକାଦାର ଲଫାପାରେ 1 ଲକ୍ଷ ଟଙ୍କା ଦେଉଥିବା ବେଳେ ଇଏ ଧରାପଡ଼ିଥିବା ଜଣାପଡ଼ିଛି।